ବଢ଼ିଆ କିନ୍ତୁ decoration. Hello guys, welcome back to my channel MKB Odia Vlogger. ତ ଗାଇସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ତ ଗାଇସ୍, ବହୁତ ଦିନ ପରେ ଭିଡ଼ିଓ ଆସିଛି, ତ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ି ହେଉନି। ଆଉ ଛାଡ଼ିଲା ବେଳକୁ ବହୁତ କଷ୍ଟରେ ଏଡ଼ିଟିଂ ଫେଡ଼ିଟିଂ କରିକି ଛାଡ଼ିଲା ବେଳକୁ ଆପଣମାନେ ଭଲ ରେସ୍ପନ୍ସ ଦେଉନାହାନ୍ତି, ସେଇଥିପାଇଁ ଇଚ୍ଛା ହେଉନି ଆଉ ଭିଡ଼ିଓ ଛାଡ଼ିବା ପାଇଁ ଏତେ। ତ ଯେଉଁଠି ଯେତିକି ଯାହା ହେଉଛି ଦେଖିକି ଟ୍ରାଏ କରୁଛି ଛାଡ଼ିବା ପାଇଁ, ତଥାପି ଭ୍ୟୁ ଦେଖିକି ମାନେ ଆଉ ଇଚ୍ଛା ଛାଡ଼ୁଛି ଭିଡ଼ିଓ କରିବା ପାଇଁ, ବୁଝିଲେ ନା? ତ ସେଟା ଛାଡ଼ନ୍ତୁ। ତ ବର୍ତ୍ତମାନ ପାଇଁ ଦେଖିବା ତ ମୁଁ କଲେଜରେ ଅଛି, ସେଟା ଦେଖିବା ହଷ୍ଟେଲ ଏଟା। ତ କଲେଜରେ ଅଛି, ତ ମାନେ ଆଗକୁ ସେମିଷ୍ଟାର ଅଛି, ତ ସାଙ୍ଗ ଛୁଆ ସବୁ କହିଲେ ବୁଲାବୁଲି କରିବା ଯିବା ପାଇଁ। ତ ବର୍ତ୍ତମାନ ପାଇଁ ଜାଣିଥିବେ ବାଲିଯାତ୍ରା କଟକରେ ପଡ଼ୁଛି। ତ ସାଙ୍ଗମାନେ କହିଲେ ସବୁ ପ୍ଲାନ୍ କଲୁ ବସିକି ଯେ ବାଲିଯାତ୍ରା ବୁଲିକି ଯିବା ପାଇଁ। ତ ସେଇଠୁ ବାଲିଯାତ୍ରା କଥା ପଢ଼ତେ ପଢ଼ତେ ସବୁ ସାଙ୍ଗ ଛୁଆ ଉଠେଇଲେ ଯେ ପୁରୀ ଯିବେ ବୋଲି। ତ ପୁରୀ ଯିବେ ବୋଲି ସେଇଠୁ ପୁରୀ ଯିବା ପାଇଁ ସବୁ ବାହାରିଲେ। ତ ସବୁ ଦେଖିବା ରେଡ଼ି ହେଇଗଲୁଣି ସବୁ, ମୁଁ ତ ରେଡ଼ି ହେଲିଣି, ସାଙ୍ଗ ଛୁଆ ବି ସବୁ ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ପାଇଁ ଟାଇମ୍ ପାଖାପାଖି ହେଇଗଲାଣି 3:30 4ଟା ହେଇଗଲାଣି। ତ ବର୍ତ୍ତମାନ ପାଇଁ ଆମେ ଆଗେ କଟକ ଯିବୁ, କଟକ ବାଲିଯାତ୍ରା ଦେଖିକି ତାପରେ ରାତିରେ ପୁରୀ ପାଇଁ ବାହାରିବୁ। ତ ଭିଡ଼ିଓ ସହିତ ଆପଣମାନେ ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ। ତ ଏକା ସହିତ ଡବଲ ଡୋଜ୍, ମାନେ କ'ଣ ଗୋଟେ ଗୁଲିରେ ଦୁଇଟା ଶିକାର, ଯେମିତି ବାଲିଯାତ୍ରା ବି ଗୋଟେ ଭିଡ଼ିଓରେ ପାଇପାରିବେ, ସେକେଣ୍ଡ ହେଉଛି ପୁରୀ ଭିଡ଼ିଓ ବି ପାଇପାରିବେ। ମୁଁ ଏଇଟା ଟିକେ କନଫ୍ୟୁଜରେ ପଡ଼ିଛି, ଏକାଥର ମାନେ ପୁରୀ ଭିଡ଼ିଓ ବି ଅଲଗା କରିବି ଭାବୁଛି, ବାଲିଯାତ୍ରା ଭିଡ଼ିଓ ବି ଅଲଗା କରିବି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ତ ଆଉ କ'ଣ କହିବି, ଯେମିତି ଆପଣମାନେ ସର୍ଟ ଭିଡ଼ିଓ ଟିକେ ଭଲ ରେସ୍ପନ୍ସ ଦେଉଛନ୍ତି, ସେଇଭଳିଆ ଲଙ୍ଗ ଭିଡ଼ିଓ ବି ଦିଅନ୍ତୁ, ଯାହାଦ୍ୱାରା ମୋର ଟିକେ ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବା ପାଇଁ। ତ ଦେଖିବା ତ ରେଡ଼ି ହେଇଗଲୁଣି। ତ ଦେଖିବା ତ ସାଙ୍ଗ ଛୁଆ ବି ସବୁ ରେଡ଼ି ହେଇଗଲେଣି। ତ ଏଇଟା ହେଉଛି ଆମର ଲେଙ୍କା ବାବୁ, ଲେଙ୍କା ବାବୁ ଟିକେ ହାଇ କରିଦିଅ। ହଁ, ଇଏ ହେଉଛି ସାନୁ, ସାନୁ ଟିକେ ହାଇ କରିଦେ, ହାଇ କରିଦେ ଟିକେ। ହଁ, ତ ସେପଟରେ ଅଛି ସୂର୍ୟା, ସୂର୍ୟା ଟିକେ ହାଇ କରିଦେ। ତ ସିଏ ବି ରେଡ଼ି ହେଲେଣି, ତିନି ଜଣ ରେଡ଼ି ହେଲେଣି। ଶୁଭମ ତା ରୁମ୍ରେ ରେଡ଼ି ହେଉଛି। ତ ଆଉ 2 ଜଣ 3 ଜଣ ଗଲେନି, ମୋ ରୁମମେଟ୍ ଯେମିତି ରାହୁଲ ଗଲାନି, ମୁନୁ ଗଲାନି, ମାଧବ ଗଲାନି। ତ ସବୁ ତଥାପି ମିଶି ମାସିକି 8 9 ଜଣ ହେଇଗଲୁଣୁ ଯିବୁ ବୋଲି। ତ ଦେଖନ୍ତୁ ସବୁ ରେଡ଼ି ହେଇଗଲେଣି। ଆଉ ଗୋଟେ ଦେଖ ଶୋଇଛି ଏଇ। ତ ଚାଲନ୍ତୁ ଯିବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାଲିଯାତ୍ରା, ଦେଖିପାରୁଥିବେ। ତ ସେପଟରେ ଅଛି ବାଲିଯାତ୍ରା। ମେନ୍ ଗେଟ୍କୁ ପ୍ରଥମ ଯାଉଛୁ ବର୍ତ୍ତମାନ ପାଇଁ। ଆମେ ପଛପଟରେ ଓହ୍ଲେଇ ପଡ଼ିଲୁ, ଅଟୋରେ ଆଇଲୁ, ତ ଅଟୋ ଆଣିକି ପଛପଟରେ ଛାଡ଼ିଦେଲା, ତ ପଛପଟରେ ଯାଉଛୁ। ତ ମେନ୍ ଗେଟ୍ ଟିକେ ଏବେ ଚାଲିଲୁ, ଆଉ ପଛପଟରେ ଯେହେତୁ ଓହ୍ଲେଇ ଦେଲା ମେନ୍ ଗେଟ୍ କତିକି ଏବେ ଯାଉଛୁ। ଦେଖିପାରୁଥିବ ପଛପଟରେ ଏଇପଟରେ ଆଣିକି ଛାଡ଼ିଦେଲା, ତ ପଛପଟରେ। ତ ସେପଟରେ ଆଗରେ ରହୁଛି, ମାନେ ସେପଟରେ ରହୁଛି ଆମର ମେନ୍ ଗେଟ୍ଟା। ତ ଯାଉଛୁ ମେନ୍ ଗେଟ୍। ତ ଏମିତି କିଛି ବାଲିଯାତ୍ରାର ପଛପଟଟା ଅଛି। ଏଇ ତକିଆ ଖୋଳ ନବୁ କି? ନା କ'ଣ ନବୁ କି? ଏଠି ତ ହଜାରେ ଗେଟ୍, ତୁ କୋଉ ପଟରୁ କ'ଣ ପଶିଲୁ କୋଉ ପଟରୁ କ'ଣ ବାହାରିଲୁ ଜାଣିବୁ କେମିତି? ଭିଡ଼ ଆରମ୍ଭ ହେଲା, ବୁଝିଲ?
ଶୁଭମ ଯାଉନୁ ସେଇଠି ଖେଳିବୁ, ଏଇଠି ଖେଳିବୁ ଯାଉନୁ।
ପରମ୍ପରା, ନାରୀ ଶକ୍ତିକୁ ନେଇ ଓଡ଼ିଆ ପୁଅକୁ ସବୁବେଳେ ସେଲିବ୍ରେଟ କରି ଆସିଛି। କିନ୍ତୁ ଏଇ ମଞ୍ଚ ଓଡ଼ିଶା ବାହାରୁ ଆସୁଥିବା କଳାକାରମାନଙ୍କୁ ସବୁବେଳେ ଆଦର ନେଇଛି।
ଯାଉନୁ ଲୁଡୁ ଖେଳିବୁ ଯାଉନୁ ଭାଇ, ଭାଇ ଲୁଡୁ ଖେଳିବୁ ଯାଉନୁ। କେତେ ଖାଲି
ବାଲିଯାତ୍ରାକୁ ଆସିଥିବା ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ସୂଚନା ଫଳକଗୁଡ଼ିକ ପଢ଼ନ୍ତୁ। ପ୍ରବେଶ
ଓଇ
ଜାରି ରଖନ୍ତୁ।
କିଏ ଖେଳିବ କି? ଖେଳିବ କି? ଆବେ ଶୁଭମ ବସରେ ବସିଲେ ବାନ୍ତି କରେ, କଣ କରିବ? ଆନୁ ଏଇ ତ ଜଲପରି, ଜଲପରି ଦେଖିଥାନ୍ତା ବା। 100 ଟଙ୍କା, 100 ଟଙ୍କା। ଜଲପରି ଦେଖିବା ପାଇଁ ଚାହୁଁଛନ୍ତି, ଏଇଟା ଦେଖ ଜଲପରିଟା ଏଇଠି ଅଛି। ତ ଟିକେଟ 100 ଟଙ୍କା।
चलो भाई चलो, टिकट दीजिए जल्दी जल्दी, टिकट मास्टर जल्दी जल्दी टिकट दीजिए।
ଶୁଣନ୍ତୁ, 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 ଭାଇ ଓ ଭଉଣୀ, ମା ଓ ମାଉସୀ ମାନେ ଶୁଣନ୍ତୁ। ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଉଛି ଜଳପରି।
ଜଲପରି ଜଲପରି 100 ଟଙ୍କା, 100 ଟଙ୍କା। କିଏ ଦେଖିବ କି? ଦେଖିବ କି? କେହି ଦେଖିବ କି? ଦେଖିବୁ କି?
ପିଲା ଆସୁଛନ୍ତି, ତେବେ ତାଙ୍କ ପାଇଁ ଟିକେଟ
ଦେଖିବ ଜଲପରି କିଏ ଦେଖିବ କି? ଓଇ ଜଲପରି ଦେଖିବୁ କି? ଜଲପରି ଦେଖିବୁ କି? ଜଲପରି ଦେଖିବୁ କି?
ଆପଣ।
3D ଖେଳିବୁ? ଶୁଭମଟାରେ ଆଗେ ଆଗେ ପଳଉଛି, ବୁଝିଲୁ ନା? ଆଉ ଗୋଟେ ପଡୁଛି। ଏଟା କଣ? ରାମଦୋଳି ଖେଳିତେ ଯିବ, ବଞ୍ଚିକି ପାରିବୁ ନା? ତୋର ଶୁଭମ ଭଳି ହାର୍ଟ ଆଟାକ୍ ବାହାରିବ କି? ଏଇ ଶୁଭମ ଭଳି ହାର୍ଟ ଆଟାକ୍ ଖେଳି ବାହାରିବ କି? ତୋର ସବୁ ରିଟର୍ନ କରିବ ଏବେ, ମରି ମାରି ଯିବନି ହାର୍ଟ ଆଟାକରେ। ଦି ଜଣ ଖେଳିବେ ବୋଲି ପୁରା ଆଗେ ଆଗେ ଦୌଡ଼ିକି ପଳେଇଲେଣି, ଦେଖୁଛୁ ନା? ସାମ୍ନାରେ ହଉଛି ଗେଟ୍ଟା, ସାମ୍ନାରେ ହଉଛି ବାଲିଯାତ୍ରା ମେନ୍ ଗେଟ୍ଟା। ତ ସେଇଠିକି ବର୍ତ୍ତମାନ ପାଇଁ ଯାଉଛୁ ଏବେ। ସେ ଖେଳିବେ ବୋଲି ପୁରା ଉଚ୍ଛନ୍ନ। କାଁ ଯିବେ ଦି ଜଣ? ଭିଡିଓ କରିବା, ବଞ୍ଚିକି ଫେରିବ ଏବେ ଦି ଜଣ ହେଲା।
ହେଡ୍ ପୋଷ୍ଟ ନମ୍ବର 7ରୁ ଗ୍ରହଣ କରି ନେଇପାରିବେ।
ଏଇଠିକି ଆସ।
ରଘୁ ବେହେରା, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର
5ରେ ଅପେକ୍ଷା କରୁଛନ୍ତି। ଯଦି ଶୁଣିପାରୁଛନ୍ତି, ଦୟାକରି ଶୀଘ୍ର ସେଠିକି ଚାଲିଯାଆନ୍ତୁ। ଛୁଆ ଟିକେ ବ୍ୟସ୍ତ ହେଉଥିଲା। ସୁମତି ବେହେରା ମ୍ୟାଡ଼ାମ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ପୋଲିସ ସହାୟତା କେନ୍ଦ୍ର 5ରେ ଆପଣଙ୍କ ପୁଅ ଅଭୟ ବେହେରା ଆପଣଙ୍କୁ ଅପେକ୍ଷା କରୁଛି। ଆପଣ ସେଠି ଯାଇ ଯୋଗାଯୋଗ।
ଭାଇ, ପୁରା ମଜା ଆସିଗଲା। ତତେ କେମିତି ଲାଗିଲା?
ଦୟାକରି
ଏଠି ବସିବ କି? ଏଇଠି ବସିବ କି?
ଯୋଗାଯୋଗ କରନ୍ତୁ। ବିମ୍ବାଧର ପରିଡ଼ାବାବୁଙ୍କ
ଗୋଟେ ଲାଇନରେ ଚାଲ ଭାଇ, ଗୋଟେ ଲାଇନରେ ଚାଲ ଭାଇ। ଶୁଭମ, ପଛକୁ ନେଇକି ଚାଲ। ଆଗରେ ମେନ୍ ଗେଟ୍ଟା ନା? ସାନୁ କୁଆଡ଼େ ଗଲା ବେ?
ବାଲିଯାତ୍ରା 2025କୁ
ଦେଖିକି ବେ, ଦେଖିକି।
ଏହାର ମଜା ନେଇଥିଲେ ଆପଣମାନେ ଜାଣିପାରିଥିବେ ଯେ ବାଲିଯାତ୍ରା ଆମେ କାହିଁକି ପାଳନ କରୁ। ଏ ସାଧବ ପୁଅର କାହାଣୀ, ସେ ତୋ ପୋଇର କାହାଣୀ। ଆଶା କରୁଛି।
ସାମ୍ନାରେ ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ବାଲିଯାତ୍ରା ମେନ୍ ଗେଟ୍ ପାଖରେ। ତ ଏଇଟା ଦେଖିପାରୁଥିବେ ବାଲିଯାତ୍ରା ମେନ୍ ଗେଟ୍ଟା।
ସକାଳୁ ସକାଳୁ ଉଠି ଆମେ ସମସ୍ତେ ଦହିବରା ଆଳୁଦମର ମଜା ନେଇଥାଉ, ଯୋଉଠି ମା କଟକ ଚଣ୍ଡୀକୁ ଆମେ ଦର୍ଶନ କରୁ, ଯୋଉଠି ବାବା ଧବଳେଶ୍ୱରଙ୍କୁ ଆମେ ଦର୍ଶନ କରୁ, ଯୋଉ ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ମହାନଦୀ, ସେ ମହାନଦୀର ପାଦଦେଶରେ ଏବେ ଅନେକ ବର୍ଷ ଧରି ଐତିହାସିକ ବାଲିଯାତ୍ରା ପାଳନ।
ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 7ରେ ଅପେକ୍ଷା କରିଛନ୍ତି। ପୋଲିସ ସହାୟତା କେନ୍ଦ୍ର 7, ଯାହାକି ବୋଇତ ଗେଟ୍ ସାମ୍ନାରେ ଥିବା ମଞ୍ଚର କଡ଼ରେ ଅବସ୍ଥିତ।
ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 50 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍। ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍। ମାତ୍ର 100 ଟଙ୍କାରେ ନେଇଯାଆନ୍ତୁ ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି କୋନ୍। ମାତ୍ର 70 ଟଙ୍କାରେ ତିନି ତିନୋଟି ବଟରସ୍କଚ୍ କୋନ୍ ନେଇଯାଆନ୍ତୁ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 70 ଟଙ୍କାରେ ତିନି ତିନୋଟି ବଟରସ୍କଚ୍ କୋନ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 70 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ବଟରସ୍କଚ୍ କୋନ୍। ମାତ୍ର 70 ଟଙ୍କାରେ ତିନି ତିନୋଟି ଚକୋଲେଟ କୋନ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ।
ପୁରା ଏଭଳିଆ ଡେକୋରେସନ କେବେ ଦେଖିଥିଲୁ ଶୁଭମ? ଶୁଭମ ଭାଇ, ଏଭଳିଆ ଡେକୋରେସନ କେବେ ଦେଖିଥିଲୁ? ଏଇ ଯୋଉ ଡେକୋରେସନ କେବେ ଦେଖିଥିଲୁ? ଏଇଭଳିଆ ଡେକୋରେସନ କେବେ ଦେଖିଥିଲୁ? ତ ବାହାଘରକୁ କରିବୁ ଭଳିଆ ଡେକୋରେସନ ଗଛ।
ନିହାତି ଜରୁରୀ।
ଆମେ କରିନଥିଲୁ, ଆମେ ଗୋଟେ କରିବା ୟା।
ଶୁଭମ, ତ ବାହାଘରକୁ ଏଇଭଳିଆ ସଜେଇ ଦେବୁ।
କିଏ ବା?
ଆଉ ଗୋଟେ ପିଲା ହେଇଛି, ଏଇ ଯୋଉ ପିଲାଟା ହେଇଛି କେବଳ ମୋବାଇଲରେ ଟିପୁଛି, ମୋବାଇଲ ଝିଅ ଛୁଆଙ୍କ ସହିତ ଗପୁଛି, ଆଉ କିଛି କାମ ନାହିଁ ୟାର। କଣ ବା ଗାଇଜ, ଦେଖନ୍ତୁ ଏଠି କଣ ଲେଖା ହେଇଛି ସବୁ, ରହୁଛ ତ ଚମତ୍କାର।
ପୁରା ନାଲିଆ ହେଇଯାଇଛି।
ତା ବଢିଆ ଆକାରରେ କିନ୍ତୁ ସବୁ ଡେକୋରେସନ ହେଇଛି। ଆଗରୁ କେବେ ଆସିଥିଲୁ ନା ତୁ?
ବାଳ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛନ୍ତି, ଚଳିବ। ବାହାଘରେ ଡାକିବେ ନିହାତି କଣ୍ଟାକ୍ଟ କରିବା ପାଇଁ ଆମ ତମମାତୃ କେବି ଭାଇ କଣ୍ଟାକ୍ଟ କରିବେ। ଭାଇ
ଓକେ, ସୋ ବର୍ତ୍ତମାନ ଡାକିବାକୁ ଚାହିଁବି ଆମ ସାଇବର ଆଇସି ରଶ୍ମିତା ମ୍ୟାଡାମକୁ। ସେ ମଞ୍ଚକୁ ଆସିବେ, ଆମ ସମସ୍ତଙ୍କ ପାଇଁ କିଛି ସଚେତନତାର ବାର୍ତ୍ତା ନେଇକି ଆସିଛନ୍ତି। ତେବେ ଆଶା କରିବି ଆପଣମାନେ କାର୍ଯ୍ୟ ଯୋଉ ଉଠିକି ଯାଉଛନ୍ତି ସଚେତନ ହେବେନି, ପୁଣି ଠକାମିରେ ଫସିବେ। ଉଠିକି ଯିବାନି, ବସିବା, ତାପରେ ଉଠିକି ଯିବା।
ଚାଲୋ, ଯାହା କୁହନ୍ତୁ ସଜାଟା ପୁରା ଡେକୋରେସନଟା ଖତରା ଆକାରରେ ହେଇଛି ଏ ଜାଗାଟା। ତ ଗଛ ମାନଙ୍କରେ ଯୋଉ ଲାଇଟ୍ ଫାଇଟ୍ ଦିଏ ପୁରା ଖତରନାକ।
ଆମ ପିଲା ଗଲେ କୁଆଡେ?
ଏ ସେ ମରିଗଲେ, ସେ ଆଉ ଜଣେ, ଆଉ ତିନି ଜଣ କୁଆଡେ ମରିଗଲେ।
ଆରେ ଆଉ ଚାରି ଜଣ କୁଆଡେ ଗଲେ?
ମରିଗଲେ, ଚାରି ଜଣ ମରିଗଲେ।
ଅଛନ୍ତି କହିଲେ।
କେମିତି ଲାଗୁଛି ସାନୁ? ସାନୁ କେମିତି ଲାଗୁଛି? କେମିତି ଲାଗୁଛି?
ଆଚ୍ଛା ହାଲ ଭାଇ।
ବେଜତି କରିଦଉଛୁ ତୁ, କେମିତି ଲାଗୁଛି କହ? Just looking like a wow. ଏଇ ତତେ କେମିତି ଲାଗୁଛି?
ହ୍ୟାଲୋ।
ଏବେ ତତେ କେମିତି ଲାଗୁଛି କହ?
ଯାତ୍ରା ତ ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ଆସିଛି, ତ କଣ କହିବି ଆଉ, ଭଲ, ବହୁତ ବଢିଆ ଲାଗୁଛି। ଆଉ କିଛି ସମୟ ଗଲା ପରେ ଜଣା ପଡିବ କେମିତି ଲାଗୁଛି।
ଆଉ କିଛି ବାଟ ଚାଲିଲା ପରେ
ଦୋସା ଖୋଜି ଖୋଜି ଆମେ ପାଉନୁ।
ଦୋସା ପାଇଁ ପାଗଳ। କେମିତି ଲାଗୁଛି
ସାଇବର ସିକ୍ୟୁରିଟି ପୁରା ଖବର।
ଲେଙ୍କା ବାବୁ, ତମକୁ କେମିତି ଲାଗୁଛି? ତତେ କେମିତି ଲାଗୁଛି?
କିଛି ପଦରେ କହିବାକୁ ଚେଷ୍ଟା କରିବେ କି? କଷ୍ଟ କରିବେ କି?
ଗୋଟେ ପଦରେ କୁହନ୍ତୁ। ଚାଲ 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 ଚାଲ।
ଚଷମା ପିନ୍ଧି
ଭାଇନା, ଓ ଭାଇନା, ଦୋସା ମିଳିଲା?
କଣ କହୁଛ?
ଦୋସା ମିଳିଲା?
ପୂଜା ଚାଲିଛି, ସର୍ଚ୍ଚରେ ଚାଲିଛି, ଦେଖିବା ଚାଲନ୍ତୁ ଆମ ସହିତ। ଦୋସା ପାଇଲେ ନିହାତି ଆମକୁ ଆପଣମାନଙ୍କୁ ଦେଖେଇବୁ।
ଏ ହେଇ ଜାଗାରେ ମିଳିବ। ଓଇ ଓଇ, ଏଇ ବାଟା, ସେଇ ବାଟେ ଯିବା, ଆସୁନୁ। ଦୋସାଟା ଦେଖିଦେଇ ଆସ। ଏଇପଟରେ ରୋଡ, ଏଇପଟରେ ମିଳିବ। ହଁ, ଏଇପଟରେ ଥିବ, ଏଇଠି ପାଇବାଟା କମ୍ପଲସରି।
ଏଇ ଦୋସା ଜାଗା ଏଇଠି। ଦୋସା ପାଇଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଦୋସା ନାହିଁ, ଆସିଲେ ଦେଖେଇବୁ। ଆଉ
ଦୋସା ପାଗଳ ଏସବୁ। ଏଇ ପାଇଗଲ ନା ଦୋସା? ପାଇଲୁ ନା ଏବେ ଦୋସା ପାଇଲୁ ନା? ଏ ଦୋସା ପାଇଲୁ ତ? ଇଏ ପୁରା ପାଗଳ ହଉଥିଲା। ଇଏ ତ ମୋବାଇଲରୁ ହଟୁନି ଟୋଟାଲି, ମୋବାଇଲରୁ ହଟୁନି ଟୋଟାଲି। ଭିଡିଓ କରୁଛୁ। ଏ ଶଳା ଭିଡିଓ କରୁଛି, ସେ ଭିଡିଓ କରୁଛି। ଆସିଗଲା।
ଦି ଜଣ ପାଇଁ ଆସିନି, ଖାଇବ ଏବେ। ଦି ଜଣ ପାଇଁ, ତିନି ଜଣଙ୍କ ପାଇଁ ଆସିନି, ତାଙ୍କୁ ଟିକେ ଆସିନି।
ଲୁଚି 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 ଖେଳେ ଠିଆ ପୁଚି ସତ ସାଙ୍ଗେ ଏଠି ସପନ। ଦିନ ଖେଳି ଖେଳି ଧୀରେ ଧୀରେ ଢଳି ରାତିକୁ ତ ଦିଏ ଚୁମ୍ବନ। ଲୁଚି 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 କିଏ ଠିଆ ପୁଚି ସାତ ସାଙ୍ଗେ ଏଠି ସପନ। ଦିନ ଖେଳି ଖେଳି ଧୀରେ ଧୀରେ ଢଳି ରାତିକୁ ତ ଦିଏ ଚୁମ୍ବନ। ଗଛର ଗଭାରେ ଲତା ପକେଇ ନେଇ ଝୁଲୁଥାଏ ସତେ କି ସେ ରାଜ ଦୁଲଣୀ। ସେଇ ଦୁଲଣୀ ପାଖରେ ମୋ କାହାଣୀ, ସେଇ ଦୁଲଣୀ ପାଖରେ ମୋ କାହାଣୀ। ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ତୁଳସୀ ଫୁଲର ରାଗିଣୀ।
ଏନର୍ଜେଟିକ୍ ଭାଇମାନେ ଅଛନ୍ତି ଏଠି, ନାଇଁ? ଓ thank you so much, thank you so much to all of you. ଜୋର ସେ ଗାଇବେ।
ଦେଖିଲ ତ ସବୁଆଡ଼େ ବୁଲାବୁଲି ହେଇଗଲା, ଆହୁରି ଦୁନିଆ ଜାଗା ଅଛି ବୁଲିବା ପାଇଁ, ଯାଇ ହେଉନି। ତ ବର୍ତ୍ତମାନ ପାଇଁ ସାମ୍ନାଟା ଦେଖିଦିଅ ମହାନଦୀଟା। ଏଇପଟରେ କୋଉଠି ଗୋଟେ ଲେଜର ଫେଜର ଶୋ ହଉଛି ନା କ'ଣ? ତ ହେଇତ କୋଉଠି ମହାନଦୀଟା।
ସୁରକ୍ଷିତ ଭାବରେ ରଖନ୍ତୁ। ଭିଡ଼ରେ ବୁଲୁଥିବା ସମୟରେ ନିଜର ମୋବାଇଲ, ଚାବି, ପର୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦାୟିତ୍ୱର ସହ ରଖନ୍ତୁ।
ଗଣେଶ୍ୱର ସାହୁ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କର କୁନି ପୁଅ ବୈଷ୍ଣବ ପାଣି ମନ୍ଦିର ପାଖ ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଅଛନ୍ତି। ଗଣେଶ୍ୱର ସାହୁ, ଆଠଗଡ଼ରୁ ଆସିଥିବା ଗଣେଶ୍ୱର ସାହୁ।